ଜୟ ଜଗନ୍ନାଥ। କେମିତି ଅଛନ୍ତି? ସର୍ବପ୍ରଥମେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ସକାଳୁ ଗାଧେଇ ପାଧେଇକିନା ପଳେଇ ଆସିନି। ଆସିକି ପ୍ରଥମେ ରହିଲି ବାଡ଼ିରେ, କାହିଁକିନା ଆପଣମାନେ ଦେଖନ୍ତୁ, ମର୍ଣ୍ଣିଂରେ ନା ଯେତେ ହେଉଛି ମାନେ ନେଚର୍ ସାଙ୍ଗରେ ଯେତେ ମାନେ ଇନଭଲ୍ଭ ହେବେ ନା, ସେତେ ଦେହ ମନ ବହୁତ ଭଲ ଲାଗିବ। ସେଥିଲାଗି ଆମ ବାଡ଼ି ବି ତ ଅଛି ନା, ସବୁଦିନ ସକାଳୁ ମୁଁ ଆସିକିନା ବାଡ଼ିରେ ସବୁ ଆଗେ ଫାଷ୍ଟ ଦେଖିକିନା ଯାଏ। ତାପରେ ପରିବାପତ୍ର ତ କିଛି ନେମି, ସେଟା ତ ପଛର, କିନ୍ତୁ ଆଗେ ଆସିବେ ବେଳେ କିନ୍ତୁ ଆଗେ ଟିକେ ବୁଲିଯାଏ। ଆଉ ମୋତେ ବହୁତ ଭଲ ଲାଗେ। ଆମ ଘରେ ସମସ୍ତେ ଆଉ ଟିକେ ସକାଳୁ ସକାଳୁ ଆସିକିନା ମାନେ ମର୍ଣ୍ଣିଂରେ ସମସ୍ତେ ବୁଲି ଯାଆନ୍ତି ଟିକେ। ଆଉ ଆପଣମାନେ ଜାଣିଥିବେ, ନେଚର୍ ସାଙ୍ଗରେ ବୁଲିଲେ ନା ମାନେ ଦେହଟା ବହୁତ ଭଲ ଲାଗେ, ମନଟା ବି ବହୁତ ଭଲ ଲାଗେ। ଆଉ ମୋତେ ତ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୋ ବାଡ଼ିରେ ଗୋଟେ କଲରା ହେଇଛି। ଆଉ ମୁଁ ପଳେଇ ଆସିଲି, କଲରା କଥା ତୋଳିକିନା ନେଇଯିବି। ଗାଧୋଇ ପାଧେଇକିନା ଆସି ଆଉ ମାନେ ଠାକୁର ଘରକୁ ଯାଇକିନା ପୂଜା ସାରିକିନା ଆସିନି। ଆଉ ଖିଆପିଆ କିଛି ହେଇନାହିଁ। ମୁଁ ଭାବିଲି କ'ଣ କରିନା ଆଗେ ବାଡ଼ିରୁ ତୋଳିକିନା ନେଇ ଆସିବି, ତାପରେ ଯାଇକିନା ରୋଷେଇବାସ ଆରମ୍ଭ କରିବି। ଆଉ ଦେଖନ୍ତୁ, କେତେ ସୁନ୍ଦର ପବନ ଦେଉଛି। ଆଉ ଏବେ ନା ବହୁତ ଥଣ୍ଡା ଲାଗୁଛି, କାହିଁକିନା ଏତେ ବର୍ଷା ହେଇଯାଇଥିଲା ନା 2 ଦିନ ପୂର୍ବରୁ। ସେଥିଲାଗି ବର୍ଷା ଯୋଗୁଁ ମାନେ ବହୁତ ଜୋର ଥଣ୍ଡା ଲାଗୁଛି, ପୁରା ଯେମିତି ମୁନି ପବନ ଦିଏ ନା, ସେଇଭଳିଆ ଲାଗୁଛି। ଆଉ ଦେଖନ୍ତୁ, କଲରା ମୁଁ ଦୁଇ ଚାରି ତିନି ଚାରିଟା ନେଇଗଲି, କାହିଁକିନା ଛୋଟ ଛୋଟ କଲରା ହେଇଥିଲା, ଆଉ ଟିକେ ବଢ଼ିବା ପାଇଁକିନା ଛାଡ଼ିଦେଲି। ଯେହେତୁ ଛୋଟ ଛୋଟ ହେଲା, ମୁଁ ଦୁଇ ତିନିଟା ନେଲି ରୋଷେଇ କରିବା ପାଇଁକିନା। ଆଉ ମାନେ ବାଡ଼ି କଲରା ମାନେ ଖାଇବା ପାଇଁ ବହୁତ ଭଲ ଲାଗେ ନା, ଗଛରେ ସାଙ୍ଗେ ସାଙ୍ଗେ ତୋଳିକିନା ନେଇକିନା ରୋଷେଇ କଲେ ନା ବହୁତ ଭଲ ଲାଗେ ସେ ଜିନିଷ। ସେଥିଲାଗି ମୁଁ ବାଡ଼ିରୁ ଆସିଥିଲି ଆଉ ଗଛରୁ ଗୋଟେ ଗୋଟେ ତୋଳିକିନା ନେଇଯାଉଛି। ପାଇଲି କିନ୍ତୁ ତିନିଟା, ଆଉ ସେ ତିନିଟା ଯାକ ପାଇଲି, ମୁଁ ନେଇକିନା ଯିବି, ରୋଷେଇ ବର୍ତ୍ତମାନ କରିବି। ଆଉ ଯେକୌଣସି ତରକାରୀ ପକେଇଲେ ବି ବହୁତ ଭଲ ଲାଗିବ। ଆଉ ଛୋଟ ଛୋଟ ହେଇଥିଲା, ଆଉ କିଛି ଘରେ ଅଛି, ବାସ୍ ହେଇଯିବ। ଆଉ ମୁଁ କାଲି ବି ନେଇଥିଲି କିଛି କଲରା। ଚାଲନ୍ତୁ ଘରକୁ ଯିବା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଆଶା ରଖିବି ଆପଣମାନେ ବହୁତ ସୁସ୍ଥରେ ଥାଆନ୍ତୁ, ବହୁତ ଭଲରେ ମଧ୍ୟ ଥାଆନ୍ତୁ। ଆଜି ଫ୍ରେଣ୍ଡସ୍ ଗୁରୁବାର। ଗୁରୁବାରରେ ସେମିତି କିଛି ପ୍ରୋଗ୍ରାମ୍ ନାହିଁ, କିନ୍ତୁ ଆମ ଘରେ ଯାହା ହୁଏ ଆପଣମାନଙ୍କ ସାଙ୍ଗରେ ସେୟାର କରେ।
ତମର ଫୁଲକୋବି ହେଇଛି ନା? ଫୁଲକୋବି ହେଇଛି ନା? ଫୁଲକୋବି?
ଆଶା ରଖିବି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କଳାରଗ ମାନେ କୁହୁଡ଼ା ପାଇଁ ସେଗୁଡ଼ା ଖାଇହବ, କିଛି ହବନି।
ଆଉ ପିଲାମାନେ ସ୍କୁଲ ପଳେଇଲେ, ସ୍କୁଲ ଯିବେ ବାହାରିଲେଣି। ତାଙ୍କ ପାଇଁ ସକାଳୁ ଆଜି ମାନେ ମୁଢ଼ି ମିକ୍ସଚର୍ କରିଦେଇଥିଲି। ଆଜି ସକାଳୁ ଏତେ ସାରା ଥଣ୍ଡା ଲାଗୁଛି ଯେ କିଛି ବନେଇ ହେଉନି।
ବାଡ଼ି ସବୁ ଫାଙ୍କା ହେଇଗଲାଣି। ଏକାଥରକ ସବୁ ଫୁଟିଲା ଆଉ କି
ଯେହେତୁ ଆମର ସେପଟର ଫାଙ୍କା ନା, ସେଥିଲାଗି କିଛି ବନେଇ ହେଉନି। ଆଉ ମୁଁ ତାଙ୍କୁ ଆଜି ମୁଢ଼ି ମିକ୍ସଚର୍ ଦେଇ ଦେଇଥିଲି।
ତମର କଲରା ହେଇଥିଲା?
ଆଉ ତାପରେ ମୁଁ ଦ୍ୱିପହର ପାଇଁ କ'ଣ ରୋଷେଇ କରିବି। ଆଉ ମୁଁ ଏବେ ଗାଧେଇ ପାଧେଇକିନା ପୂଜା କରିକିନା ପଳେଇ ଆସିଲି। ତାପରେ ଭାତ ବସେଇ ଦେଇଛି, ଯେହେତୁ ଏବେ ଖାଇକିନା ଯିବେ ଭାତ, ଗରମ ଭାତ, ଆଉ ସେଥିଲାଗି ଭାତ ବସେଇ ଦେଇଛି। ଆଉ ଆମେ ସବୁ କ'ଣ ଖାଇବୁ ନାହିଁ, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆସନ୍ତୁ ଆଗେ ଦେଖିବା କ'ଣ ହେଇଛି ନାହିଁ। ମାଆଙ୍କ ଦେହ ବି ଭଲ ନାହିଁ ନା, ଆଉ ତାଙ୍କ ଦେହ ବି ଭଲ ନାହିଁ, ସେ ଜମା ହାତ ଉଠେଇ ପାରୁନାହାନ୍ତି, ତାଙ୍କ ଦେହ ଜମା ଭଲ ଲାଗୁନି। ଆଉ ସେଥିଲାଗି ଆମେ ସମସ୍ତେ ମାନେ ତାଙ୍କ ଲୁଗାପଟା ଧୁଆଧୁଇ କରିଦେଉଛୁ, କାହିଁକିନା ତାଙ୍କ ହାତଟା ଜଖମ ଦରଜ ହେଇଯାଇଛି ନା, ଆଉ ସେଥିଲାଗି ସେ କିଛି କରିପାରୁନାହାନ୍ତି। ଆଉ ସେଥିପାଇଁ କାମ ବି ବହୁତ ଟିକେ ପ୍ରେସରାଇଜ୍ ହେଇଯାଇଛି, କାହିଁକିନା ଗୁଣର ଆପଣମାନେ ଜାଣିଥିବେ କେତେ ସାରା କାମ ତାର। ଆଉ ସେ ଏଠି ପଳେଇଉଛି, ସେଠି ପଳଉଛି, ସବୁ ଜିନିଷ ଛିନଛତର କରୁଛି, ତାରି ପାଇଁ ତ ସବୁ ଟାଇମ୍ ଯାଉଛି ମୋର। ଆଉ ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି ନା, ଫୁଲ୍ ୱାଚ୍ କରନ୍ତୁ। ନର୍ମାଲ୍ କରିଛି, ଜମା ଭଲ ଲାଗୁନି। ଆଜି ସାଙ୍ଗମାନେ ଗୋଟେ ପୁରୁଣା ତରକାରୀ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ହେଉଛି ହେବ ବାଇଗଣ ବଡ଼ି ଆଉ କଲରା ଝୋଳ ହେବ। ଆଉ କେମିତି କ'ଣ କରୁଛି ଆପଣମାନେ ତ ଦେଖିଏ। ଆଉ ତାପରେ ଆଜି ହେବ ହେଉଛି ଛତୁ। ଛତୁଟାକୁ ମୁଁ ପୁରା କାଟି ନେଇଛି, ଯେହେତୁ ଫ୍ରିଜ୍ରେ ଥିଲା ନା, ସେଥିଲାଗି ମାନେ ପହରଦିନ ଆସିଥିଲା, ଫ୍ରିଜ୍ରେ ରଖିଦେଇଥିଲୁ, ପଡ଼ିଯାଇଛି। ଆଉ ଛତୁ ହେବ, କ୍ୟାପ୍ସିକମ୍ କାଟି ଦେଇଛି, ଆଳୁ ବି ମଧ୍ୟ କାଟି ଦେଇଛି, ଆଉ ପିଆଜ, ରସୁଣ, ଅଦା ସେ ପଛରେ କାଟି ନାହିଁ। ତାପରେ ଏଠି ଦେଖନ୍ତୁ, କଲରାକୁ ମୁଁ କେମିତି କାଟୁଛି ଦେଖନ୍ତୁ। ଏଠି ଦେଖିବା ପାଖ। ଏମିତିକା ନା କଲରାଟାକୁ କାଟି ନେବେ ହେଲା। ଆଜି କଲରା ଆଳୁ ବଡ଼ି ତରକାରୀ ହେବ। ଏଇଟା ପକେଇ ଦେଉଛି, ଏଇଟା ଧୋଇ ଧୁଆ ପୁରା ଛାଣି ନେଉଛି। ଏଇଟା କଲରା ବଡ଼ି ଆଜି ତରକାରୀ ହେବ ବାସ୍। ଏଟା ହେଉଛି ବାଇଗଣ। ବାଇଗଣ ଆଜି ପକେଇ ଦେଉଛି କାରଣ ଚାଲନ୍ତୁ, ପୁଣି ଆଉ ଥରେ କାଟି ନେଉଛି ମୁଁ ଆଳୁ। ମୋତେ ଟିକେ ଦେଖାଯିବ। ପିଲାମାନେ ଆଜି ସ୍କୁଲ ଯିବେ, ତାଙ୍କ ପାଇଁକିନା ଆଜି ମୁଢ଼ି ମିକ୍ସଚର୍ କରିଦେଇଥିଲି ଖାଇବାକୁ।
ସେ ଖାଇକିନା ପଳେଇଯିବେ ସ୍କୁଲ। ବର୍ତ୍ତମାନ ଟାଇମ୍ ହେଲାଣି 9ଟା ହେଲାଣି। ଆଉ ମୁଁ ଭାତ ବି ମଧ୍ୟ ବସାଇ ଦେଇଛି ଚୁଲିର। ଆଉ ଏଠି ପରିବା କାଟି ନେଉଛି। ପରିବା କାଟିକିନା ଗ୍ୟାସ୍ରେ ରାନ୍ଧିବି, ଚୁଲିର ତାର ଭାତ ହେବ। ଭାତ ବସେଇ ଦେଇ ସାରିଲି ଭାତ, କାରଣ ଖାଇକି ଯିବେ ପିଲାମାନେ। ତ ମୁଢ଼ି ମିକ୍ସଚର୍ ଆଜି ଖାଇଦେବେ। ଆଉ ମୁଁ ଆଜି ଆଉ କିଛି ବନେଇନି, କାହିଁକିନା ଏତେ ଜୋର ଥଣ୍ଡା ପକାଉଛି ଯେ କିଛି ବି କରି ହେଉନାହିଁ ବାହାରେ। ଏପଟରେ ଆମର ପୁରା ଫାଙ୍କା ନା, ସେଥିଲାଗି କିଛି କରିହେଉନି। ତାପରେ ଗୁଣ ବି ମୋତେ ଜମା ଛାଡ଼ୁନାହିଁ। ନାନୀ ଖୋଉଛନ୍ତି ଝିଅକୁ ଦାଣ୍ଡରେ ବସେଇକି, ତାକୁ ଟିକେ ବୁଲେଇକି ନ ଖୋଇଲା ବେଳକୁ ନା ସୁଦୁ ଖାଉନାହିଁ। ଆଉ ଚାଲ ଦେଖିବା କେମିତି ବୁଲିକିନା।
ଦେଖନ୍ତୁ, ଇଏ ଆମ ଖାଇ
ଦେ ଦେ ଦେ, ମାଗ।
ବାପା।
ମାଗ ମାଗ।
ବାପା, ବାପା। ଆଉ ବଙ୍ଗଳା ଛାଡ଼ିଦେ, ସେ ବଙ୍ଗଳା।
ଯାହା ବି ଯେତେ କାମ ଥାଉ, ଆଗେ ରୋଷେଇ କାମଟା ସରିଲା ମାନେ ସବୁ କାମ ଖତମ। ଏଠି ମୁଁ କ'ଣ କରିଥିଲି ନା, ଲୁଣ ହଳଦୀ ପକାଇକିନା ପାଣିଟାକୁ ଫୁଟେଇ ଆଣିବି। ତାପରେ କ'ଣ ନା ବାଇଗଣ ଆଳୁକୁ ଆଗେ ସିଝେଇ ଦେବି। ସେଟାକୁ ଲୁଣ ହାତ ହେଇଥିଲି ନା, ସେଥିରେ ଲୁଣଟାକୁ ମୁଁ ସେଥିରେ ଧୋଇଦେଲି, କାହିଁକିନା ଲୁଣ ହେଇଥିଲି। ଆଉ ସେଟା ପରିବା ତାକୁ ଛାଡ଼ିଦେଲି, କାହିଁକିନା ସାଙ୍ଗେ ସାଙ୍ଗେ ଯଦି ଛାଡ଼ିଦେବେ, ନହେଲେ ନାହିଁ ଫୁଟିଲେ ଛାଡ଼ିବେ। ମୁଁ କିନ୍ତୁ କ'ଣ ନା ଥଣ୍ଡା ପାଣିରେ ବି ଛାଡ଼ି ଦେଇକିନା ଢାଙ୍କିଦେମି, ବାସ୍ ହେଇଯିବ। ଆଉ ଲୁଣ ହଳଦୀ ଆଉ ବାଇଗଣ ଦେଇକିନା ଟମାଟୋ ଗୋଟେ ପକାଇକିନା କରିଦେଲି। ଏଠି ଏତେ ଜୋର ଥଣ୍ଡା ଲାଗୁଛି, ଭାତ ବସେଇ ଦେଇଥିଲି ଯେ ଟିକେ ସେକି ପକେଇଲି। ବହୁତ ଜୋର ଥଣ୍ଡା ଲାଗୁଛି। ଆପଣମାନେ ଦେଖୁଥିବେ ଏପଟ କେତେ ସାରା କୁହୁଡ଼ି ହେଇଥିଲା। ଆଉ ମାନେ ଥଣ୍ଡାରେ କିଛି ନା କରି ହେଉନି, ଦେହ ହାତ ସବୁ ବରଫ ହେଇଯାଉଛି। ଆଉ ମୁଁ କ'ଣ ଟିକେ ବସିକିନା ସେକୁଥିଲି, ଯେମିତି ଥଣ୍ଡା ଟାଇମ୍ଟା ନା, ସେଥିଲାଗି ସେକା ଟିକେ କରୁଥିଲି। ଆଉ ଗୁଣ କ'ଣ କରୁଥିଲା ନା, ସେ କକାଙ୍କ ଘରକୁ ଟିକେ ପଳେଇ ଯାଇଥିଲା। ଆଉ ମୁଁ ଟିକେ ଫ୍ରି ହେଇଥିଲି, ସେଥିପାଇଁ ପରିବାପତ୍ର କାଟିନା ରୋଷେଇବାସ କରିଦେଲି। ତାପରେ ଏଠି ପ୍ୟାନ୍ରେ ତେଲ ଗରମ କରିକିନା ତାପରେ କଲରା ତକ ଯେଉଁ କାଟିଥିଲି ତାକୁ ଏଥିରେ ମୁଁ ଭାଜି ଆଣୁଛି। ତେଲଟାକୁ କଲରାଟାକୁ ଭାଜି ଆଣିଲେ ଯାଇକିନା ଭଲ ଲାଗିବ, ନହେଲେ ନାହିଁ ପିତା ଲାଗିବ। ବେଶୀ ପିତା ଲାଗିବନି ଯେହେତୁ ଆମର ତେଲରେ ଛାଣିଦେବା। ତେଲରେ ଟିକେ ଭାଜି ହେଇଯିବ, କୁଡ଼କୁଡ଼ କରିକିନା ଭାଜିଦେବା। ତା ଦେହରେ ଲୁଣ ଆଉ ହଳଦୀ ପକାଇକିନା ତାକୁ ଟିକେ ଭାଜି ଆଣୁଛି।
କ'ଣ କଲି ନା, ପରିବା ତକ ସିଝିଗଲାଣି। ତାପରେ ଏଠି ମୁଁ ଛୁଙ୍କ ଦେବା ପାଇଁକିନା ମସଲା ପ୍ରସ୍ତୁତ କରିଥିଲି। ମସଲା ବୋଲି କିଛି ନୁହେଁ, ପୁରା ସାଧା ସିଧା। ଆଉ ଜିରା ଶୁଖିଲା ଲଙ୍କା କ'ଣ କଲି ନା, ଜିରା ଶୁଖିଲା ଲଙ୍କା, ବଡ଼ି, ପିଆଜ ବାସ୍ ପକାଇକିନା ଆଜି ତରକାରୀଟା ହେବ କଲରା ଆଳୁ ତରକାରୀ। ଆଉ ମୁଁ କେମିତି କ'ଣ କରୁଛି ତ ଆପଣମାନେ ଦେଖୁଛନ୍ତି। କଲରାଟାକୁ ପ୍ରଥମେ ଭାଜି ଆଣିଲି, ତାପରେ ପରିବା ତକ ସିଝେଇ ନେଇଥିଲି, ସିଝି ବି ଆସିଲାଣି। ଆଉ ତାପରେ କ'ଣ କଲି ନା, ତେଲ ପକାଇକିନା ଶୁଖିଲା ଲଙ୍କା ଜିରା ପକାଇଦେଲି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ପିଆଜ ବର୍ତ୍ତମାନ ଆମେ ଦେଇଦେବା। ଆଉ ତା ସାଙ୍ଗରେ ବଡ଼ି ମଧ୍ୟ, ବଡ଼ି ମୁଁ ଆଗତୁରା ଭାଜି ଦେଇଥିଲି, ତଥାପି ଆଉ ଟିକେ ତାକୁ ପକାଇଦେଲି, କାହିଁକିନା ସ୍ମେଲ୍ ଆସିବନି ଆଉ ଭଲ ବାସ୍ନା ହେବ। ବାସ୍ ତାକୁ ଟିକେ ଆମେ ଟିକେ ଲାଲ ଲାଲ କରିଦେବା ଟିକେ ପିଆଜଟାକୁ। ବେଶୀ କିଛି ମସଲା ଦିଆ ତରକାରୀ ତ ଆଉ ଜମା ଭଲ ଲାଗୁନି ଖାଇବାକୁ। ମୁଁ କ'ଣ କରିଥିଲି, ସମସ୍ତେ ମନା କରୁଛନ୍ତି ମସଲା ଦିଆ ତରକାରୀ ଖାଇବନି, କିନ୍ତୁ କଲରା ଆଳୁ ତରକାରୀରେ କିଛି ମସଲା ହିଁ ପଡ଼େନି। ପିଆଜ ଆଉ ରସୁଣ ପଡ଼ିବ। ଯେହେତୁ ରସୁଣ ନଥିଲା, ମୁଁ କ'ଣ ନା ପିଆଜ, ଶୁଖିଲା ଲଙ୍କା, ଜିରା, ବଡ଼ି ଦେଇକିନା ବାସ୍ ତରକାରୀଟା ବନେଇ ନେଉଛି। ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ଦିଆଯିବ, କାହିଁକିନା ଟିକେ ଲଙ୍କା ଟିକେ ଛୁଙ୍କ ନଦେଲେ ନା ଟିକେ ଭଲ ଲାଗିବନି, କାହିଁକିନା ଛୁଙ୍କଟା ହିଁ ଲଙ୍କାଟା ଭଲ ବାସେ।
ମୁଁ ନା ଫ୍ରେଣ୍ଡସ୍, ସମସ୍ତେ ଗରମ ଭାତ ଖାଇ, ଆଉ ମୁଁ କ'ଣ କଲି ନା ଆଉ ଗରମ ପଖାଳକୁ ନେଇ ଆସିଲି, ଲେମ୍ବୁ ଚିପୁଡ଼ିକିନା ସେଥିରେ ଟମାଟୋ, କଞ୍ଚା ଲଙ୍କା, ପିଆଜ ଦେଇକିନା ତାକୁ ଗୋଟେ ପାଗ ବନେଇ ନେମି। ଆଉ ଟମାଟୋ ଚଟଣିଟା ଯେହେତୁ ଗୁରୁବାର ନା, ସେ ପୋଡ଼ା ହେବନି, ସେଥିଲାଗି ତାକୁ ଟିକେ ତେଲରେ ଭାଜି ଆଣିଥିଲି। ଆଉ ତେଲରେ ଭଜା ନା ପୋଡ଼ା ଆଉ ମାନେ ସବୁ ଅଲଗା ଥାଏ। ଆଉ ମୁଁ ସେଇଟା କ'ଣ କଲି ନା କଞ୍ଚା ଲଙ୍କା ପକେଇକିନା ଗୋଟେ ଭଲସେ ଗୋଟେ ଦଳିଦେଲି। ଆଉ ମା ମୁଁ ଭାତ ବାଢ଼ିଥିଲୁ ଖାଇବାକୁ, ଆଉ ଦୁଇ ଜଣ ଯାକ ଆମେ ବସିକି ଖାଉଛୁ। ମା ଟିକେ ଲଙ୍କା କମ୍ ଖାଆନ୍ତି ଆଉ ମୁଁ ଟିକେ ଅଧିକା ଲଙ୍କା ଖାଏ, ସେଥିଲାଗି ମୁଁ ହାଲକା ଟିକେ ଦଳିଲି, କାହିଁକିନା କଞ୍ଚା ଲଙ୍କା ବି କାମୁଡ଼ିକି ଖାଇପାରିବି। ଆଉ ଦେଖନ୍ତୁ, ମା ମୁଁ ଦୁଇ ଜଣ ଯାକ ନେଇ ଆସିଛୁ। ଏଠି ତ ବାସ୍ ଖିଆପିଆ ସରିଲା, ଟାଇମ୍ 12ଟା ହେଲାଣି। ସମସ୍ତେ ମଧ୍ୟ ଖାଇସାରିଲେଣି, ଆଉ ନାନୀ ମୁଁ ଆମେ ସମସ୍ତେ ଖାଇ ଦେଇଥିଲୁ। ମୁଁ ନାନୀଙ୍କର ବି ବାଢ଼ି ଆଣିଥିଲି। ସମସ୍ତେ ଖିଆପିଆ ସରିଲା ପରେ ଚୁଲିରେ ଛୁଞ୍ଚ ମାରାଯାଇଥିଲା ନା, ମୁଁ କ'ଣ କଲି ନା ଅଇଁଠା ଚୁଲି ଥିଲା, ଛୁଞ୍ଚ ମାରିଦେଲି। ମୋଟାମୋଟି କାମ ସବୁ ସରିଲା। ଏବେ ଯାଉଛି ଗୁନୁ ଟିକେ ଖୋଇଦେଇକିନା ଶୋଇମି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। Bye, love you too, take care.